ଆଜିଠାରୁ ଦେଶରେ ଆରମ୍ଭ ହେଉଛି 2027 ମସିହାର ଜନଗଣନା ପ୍ରକ୍ରିୟା। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଜନଗଣନା କାର୍ଯ୍ୟ ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ଜନଗଣନାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପ୍ରକ୍ରିୟାରେ ସମ୍ପାଦନ କରାଯିବ। ପ୍ରଥମ ପର୍ଯ୍ୟାୟରେ 15 ଦିନ ପାଇଁ ସ୍ୱେଚ୍ଛାକୃତ ଭାବେ ଆତ୍ମପରିଚୟ ତଥ୍ୟ ପ୍ରଦାନର ପ୍ରାବଧାନ ରହିଛି। ଏହାପରେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଗୃହ ତାଲିକାଭୁକ୍ତୀକରଣ କାର୍ଯ୍ୟ ସମ୍ପାଦନ କରାଯିବ। ଓଡ଼ିଶା, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ସିକିମ୍ ଓ ଲାକ୍ଷାଦ୍ୱୀପରେ ଏହି କାର୍ଯ୍ୟ ସମ୍ପାଦିତ ହେବ। ଦାଦରା ଓ ନଗର ହାଭେଲି ତଥା ଡାମନ ଡିଉରେ ଏପ୍ରିଲ 5ରୁ 19 ପର୍ଯ୍ୟନ୍ତ ସ୍ୱଗଣନା ଏବଂ ଏପ୍ରିଲ 20 ମେ 19 ତାରିଖ ପର୍ଯ୍ୟନ୍ତ ଗୃହ ତାଲିକାଭୁକ୍ତୀକରଣ କରାଯିବ। ପ୍ରଥମ ପର୍ଯ୍ୟାୟ ଜନଗଣନା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିରେ 30 ଦିନିଆ ଘର ଘର ବୁଲି ସର୍ଭେ କାର୍ଯ୍ୟକ୍ରମ ମଧ୍ୟ ସାମିଲ ରହିଛି। ସାରା ଦେଶରେ 30 ଲକ୍ଷ ଜନଗଣନା ଅଧିକାରୀ ଓ କର୍ମଚାରୀ ମୋବାଇଲ ଆପ୍ ମାଧ୍ୟମରେ ଜନସାଧାରଣଙ୍କଠାରୁ ତଥ୍ୟ ସଂଗ୍ରହ କରିବେ। ଆସନ୍ତା ବର୍ଷ ଫେବୃଆରୀଠାରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବାକୁ ଯାଉଛି।